ନମସ୍ତେ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ପ୍ଲମ୍ବିଂ କାମ କରିବା ପାଇଁ ଯାଇଛୁ ଗୋଟେ ଜାଗାରେ। ତ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଆମେ କାନ୍ଥ କାଟିକି କାନ୍ଥ ଭିତରେ ପାଇପ୍ ଦେଇକି ପାଣି ପାଇପ୍ ତଳକୁ ଆଣିବୁ। ଆମେ ଭାବୁଥିଲୁ କ'ଣ, କାନ୍ଥ ଉପରେ ପାଇପ୍ଟାକୁ ବାଡ଼େଇ ଦେଇକି, ଯେହେତୁ ବାରିପଟଟା ଏଇଟା ଘର, ତ ଆମେ ଭାବୁଥିଲୁ କାନ୍ଥ ଉପରେ ପାଇପ୍ ବାଡ଼େଇ ଦେଇକି ଆମେ ନେଇକି ପଳେଇ ଆସିବୁ ପାଇପ୍ଟାକୁ ବୋଲିକି। କିନ୍ତୁ କଷ୍ଟମର ଡିମାଣ୍ଡ ଅନୁସାରେ ଆମେ କାମ କରିବାକୁ ପଡ଼ିବ। ସେଥିପାଇଁ କାନ୍ଥଟାକୁ କାଟିଲୁ ଆମେ। କାନ୍ଥ କାଟିକି ତାପରେ ତାକୁ ପାଇପ୍ ବାଡ଼େଇ ବ୍ୟବସ୍ଥା କରୁଛୁ ଆମେ। ଦେଖନ୍ତୁ, କେତେ ରିସ୍କରେ କାମ କରିବାକୁ ପଡ଼ୁଛି ଏ ଜାଗାରେ। ସେ ଲିସୁଣିକୁ, କାଠ ଲିସୁଣିକୁ ସାଇଡ଼ରେ ଛିଡ଼ା କରିକି ଏମିତି ସବୁ କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା। କେମିତି କ'ଣ ଅଛି, ଚାଲନ୍ତୁ ଦେଖିବି ମୁଁ ଆପଣଙ୍କୁ ଆଜିର ଆମର କାମ। କାନ୍ଥ କଟା ସରିଲା ଆଜ୍ଞା। କାନ୍ଥ କଟା ମେସିନ୍ରେ କାନ୍ଥ ଆମେ କାଟିଲୁ। କାନ୍ଥ କାଟିଲା ପରେ ଆଜ୍ଞା, କାନ୍ଥ ଖୋଳିବା ପାଳି ଆସିଲା। କାନ୍ଥ ଖୋଳିଲା ବେଳକୁ ଦେଖନ୍ତୁ, କେତେଟା ଜାଗାରେ କ'ଣ କଂକ୍ରିଟ୍ ପଡ଼େ। ତ କଂକ୍ରିଟ୍ ପାଇଁ ଆମ ମେସିନ୍ରେ ଦୁଇଟା ବିଟ ଥାଏ। କଂକ୍ରିଟ୍ ପାଇଁ ଗୋଟେ ଗୋଜିଆ ବିଟ ଥାଏ। ସେ ବିଟ ଲଗାଇଲା ପରେ କଂକ୍ରିଟ୍ ଖୋଳୁ ଆଜ୍ଞା। କଂକ୍ରିଟ୍ ଖୋଳି ସାରିଲା ପରେ ତାପରେ ଇଟା ଖୋଳିବା ପାଇଁ ଆଉ ଗୋଟେ ଶାବଳ ଭଳିଆ ସେ ଇଏ ବିଟ୍ଟେ ଥାଏ। ତ ସେଇ ବିଟ୍ ଲଗେଇକି ଆମେ କାନ୍ଥ ଖୋଳୁ, ଯେଉଁଟାକି ଇଟା ଥାଏ। ଇଟା ଜିନିଷ ଗୁଡ଼ାକ ସେଇ ଶାବଳ ଶ୍ରେଣୀରେ ଖୋଳିବ, ଶାବଳ ବିଟ୍ରେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧଟେ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆମକୁ ଟିକେ। ଏତିକି କାମ କଲା ପରେ କାମ ଛୁଟି କରିବାର ସମୟ ହେଇଯାଇଛି। ସେଥିପାଇଁ ସାଙ୍ଗମାନେ, ଆଜି ପାଇଁ ଏତିକି ମୋର ବ୍ଲଗ୍ ରହିଲି। ସମସ୍ତଙ୍କୁ ନମସ୍କାର।